ନମସ୍କାର। ସାମ୍ପ୍ରତିକ ପ୍ରସଙ୍ଗ ଆଧାରିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
କୁଆଡ଼େ ଶିକାରୀ କଣ ଛାଡ଼ିଦିଏ?
ଏଇଭଳି ବିକଳ ଚିତ୍କାର ଓ କାନ୍ଦ ସହ ନିଜ ଶାରୀରିକ ମାନସିକ ପବିତ୍ରତା ବଞ୍ଚେଇ ରଖିବାର ପ୍ରୟାସ କରି ଅସଫଳ ହୋଇଥିବା କେତେକ ହୃଦୟଥରା ଘଟଣାର ନାଟ୍ୟରୂପ ଆପଣ ଚଳଚ୍ଚିତ୍ର, ବେତାର, ଯାତ୍ରା କିମ୍ବା ଟେଲିଭିଜନ ଧାରାବାହିକରେ ଦେଖିଥିବେ, ଶୁଣିଥିବେ। ଗଣମାଧ୍ୟମଗୁଡ଼ିକରେ ପ୍ରତିଦିନ ଏଇଭଳି ଘଟଣା ସବୁର ଖବର ଆପଣଙ୍କୁ ବ୍ୟଥିତ କରିବା ସଙ୍ଗେ ସଙ୍ଗେ ପ୍ରତିକ୍ରିୟାଶୀଳ ବି କରୁଥିବ ଯେ ଏସବୁର କ'ଣ ଅନ୍ତ ନାହିଁ? ଜୋର ଜବରଦସ୍ତ ନାରୀର ପବିତ୍ରତା ଲୁଣ୍ଠନ କରି ତାର ପାରିବାରିକ ସାମାଜିକ ଖ୍ୟାତିକୁ ଭୁଲୁଣ୍ଠିତ କରି ତାକୁ ଏକ ଅତ୍ୟନ୍ତ ବିଷମ ପରିସ୍ଥିତିକୁ ଠେଲି ଦେଉଥିବା ଦୁଷ୍କର୍ମକାରୀଙ୍କୁ ରୋକିବା ପାଇଁ କ'ଣ କୌଣସି ବାଟ ନାହିଁ?
ଶ୍ରୋତାବନ୍ଧୁ, ଆପଣଙ୍କର ଏଇଭଳି ମାନସିକ ପ୍ରତିକ୍ରିୟାର ପ୍ରତିଫଳନ ହେଉଛି ଆଜି ଏ କାର୍ଯ୍ୟକ୍ରମର ପ୍ରସଙ୍ଗ, ଦୁଷ୍କର୍ମର ଶେଷ କେବେ?
ଗଣମାଧ୍ୟମଗୁଡ଼ିକରୁ ଆପଣ ଜାଣିଥିବେ ଶ୍ରୋତାବନ୍ଧୁ, 2012 ଡିସେମ୍ବର ରାତିରେ ଦିଲ୍ଲୀରେ ବସ୍ ଯୋଗେ ଘରକୁ ଫେରୁଥିଲା ବେଳେ ଦୁଷ୍କର୍ମକାରୀମାନେ ଘଟାଇଥିଲେ ଜଘନ୍ୟ ନିର୍ଭୟା ଗଣବଳାତ୍କାର ଘଟଣା। ପୁଣି 2019ରେ ହାଇଦ୍ରାବାଦର ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରିୟଙ୍କା ରେଡ୍ଡି ଗଣଦୁଷ୍କର୍ମ ଏବଂ ଅମାନୁଷିକ ହତ୍ୟା ଘଟଣା ସାରା ଦେଶକୁ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋରତମ ଆଉ ତ୍ୱରିତ ଦଣ୍ଡବିଧାନ ପାଇଁ ପ୍ରତିକ୍ରିୟାଶୀଳ କରିଥିଲେ ବି ନିକଟରେ ଉତ୍ତରପ୍ରଦେଶର ହାଥରସରେ ଘଟିଥିବା ଗଣଦୁଷ୍କର୍ମ ଘଟଣା, କଟକ ଗତିରାଉତପାଟଣାର ଏକ କୁକୁଡ଼ା ଫାର୍ମରେ ଜଣେ ନାବାଳିକାକୁ 22 ଦିନ ଅଟକ ରଖି ଦୁଷ୍କର୍ମ କରିବା ଘଟଣା ଏବଂ ସବୁ ଉପରେ ଏହି ଅକ୍ଟୋବର 19 ତାରିଖରେ ଗଣମାଧ୍ୟମକୁ ଆସିଥିବା ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ ପୁଲିସ ହାଜତରେ ରହିଥିବା ଜଣେ 20 ବର୍ଷୀୟ ଅଭିଯୁକ୍ତଙ୍କୁ ଥାନା କର୍ମଚାରୀଙ୍କର ଦୁର୍ଭାଗ୍ୟଜନକ ଗଣଦୁଷ୍କର୍ମ ଘଟଣା ଅନେକଙ୍କୁ ହତବମ୍ବ କରିଛି। ଏଇଭଳି ଘଟଣାଗୁଡ଼ିକର ଖବର ପ୍ରତିଦିନ ଖବରକାଗଜଠୁ ଆରମ୍ଭ କରି ଟେଲିଭିଜନ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହେବା ସହ 2019 ବର୍ଷ ପାଇଁ ଜାତୀୟ ଅପରାଧ ନଥି ସଂସ୍ଥା ବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋଙ୍କର ରିପୋର୍ଟ ଏହି ଅକ୍ଟୋବର ପ୍ରଥମ ସପ୍ତାହରେ ପ୍ରକାଶ ପାଇ ଆହୁରି ବିମର୍ଷ କରିଛି ଦେଶବାସୀଙ୍କୁ।
2019 ବର୍ଷ ପାଇଁ ସଂକଳିତ ହୋଇଥିବା କ୍ରାଇମ୍ ରିପୋର୍ଟ ବ୍ୟୁରୋ ତଥ୍ୟ କହେ, ଆମ ଦେଶରେ ପ୍ରତିଦିନ ହାରାହାରି 88ଟି ଦୁଷ୍କର୍ମ ଘଟଣା ଘଟୁଥିବାର ଅଭିଯୋଗ ପଞ୍ଜୀକୃତ ହୋଇଛି। ମହିଳାଙ୍କ ବିରୁଦ୍ଧରେ ଅଧିକ 7% ଅପରାଧ ଘଟିଛି ଏବଂ 2019ରେ ସମୁଦାୟ 32,033ଟି ଦୁଷ୍କର୍ମ ମାମଲା ଦାୟର ହୋଇଛି। ପ୍ରତି 16 ମିନିଟ୍ରେ ଗୋଟିଏ ଦୁଷ୍କର୍ମ ବା ବଳାତ୍କାର ଘଟୁଛି। 2018 ବର୍ଷ ତୁଳନାରେ 2019 ବର୍ଷରେ ମହିଳା ବିରୋଧୀ ହିଂସା ବଢ଼ିଛି।
ସେହିଭଳି ଚଳିତ ଅକ୍ଟୋବର 1 ତାରିଖରେ ଆମ ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନରେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଜାତୀୟ ଅପରାଧ ନଥି ସଂସ୍ଥାର ଓଡ଼ିଶା ସମ୍ପର୍କରେ ତଥ୍ୟ ଉଦ୍ଧାର କରି କହିଥିଲେ ଯେ ମହିଳା ଅସଦାଚରଣ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। 2019 ବର୍ଷରେ ଓଡ଼ିଶାରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ କ୍ଷେତ୍ରରେ 1383ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା ବେଳେ 1505ଟି ନାବାଳିକା ଦୁଷ୍କର୍ମ ଘଟିଛି ଏବଂ ନାବାଳିକା ଦୁଷ୍କର୍ମ କ୍ଷେତ୍ରରେ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ସର୍ବାଗ୍ରେ ରହିଛି। ଆହୁରି ତ ବହୁ ମାମଲା ଲୋକ ଲଜ୍ଜା, ଭୟ ଏବଂ ଅନ୍ୟାନ୍ୟ ସାମାଜିକ କାରଣ ଯୋଗୁଁ ପଞ୍ଜୀକୃତ ହୋଇପାରୁନି।
ତେଣୁ ଏଇଭଳି ବିଚଳିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଲା ପରେ କେମିତି ଏସବୁ ନିୟନ୍ତ୍ରଣ କରାଯାଇପାରିବ, ସେ ସମ୍ପର୍କରେ ମତାମତ ଲୋଡ଼ିଛି ଏ କାର୍ଯ୍ୟକ୍ରମ ଓଡ଼ିଶାର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ, କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ସ୍ୱତନ୍ତ୍ର ସଚିବ ତଥା ଜଣାଶୁଣା ଲେଖକ ବିପିନ ବିହାରୀ ମିଶ୍ରଙ୍କଠାରୁ।
ଯେ ଆମ ଦେଶରେ ଯେତିକି ଦୁଷ୍କର୍ମ ହେଉଛି ସେଥିରେ ଆମେ ତ ବିଚଳିତ ହବା କଥା ନିଶ୍ଚୟ, କାହିଁକିନା ଆମେ ଚାହିଁବୁ ଗୋଟିଏ ବି ଦୁଷ୍କର୍ମ ନ ହଉ। ଜଣେ ଯଦି ଜଣକୁ ଦୁଷ୍କର୍ମ କଲା, ସେ ଗୋଟେ ନିଛାଟିଆ ଜାଗାରେ ଦୁଷ୍କର୍ମ କରିବ, ସେ ଗୋଟେ ସାକ୍ଷୀଟେ ରଖିନଥାଏ।
ତେଣୁ ସେ ମହିଳାଟି ଯୋଉ ଷ୍ଟେଟମେଣ୍ଟ ଦବ, ସେଇ ଉପରେ ସବୁ କଥା ନିର୍ଭର କରେ। ଏଇସବୁ ନ ମିଳିବା ଦ୍ୱାରା ଡେରିରେ ହୁଏ, ତଦନ୍ତ ହୁଏ। ତିନୋଟି ପର୍ଯ୍ୟାୟରେ ଏଗୁଡ଼ା ହୁଏ: ତଦନ୍ତ, ତାପରେ ପ୍ରସିକ୍ୟୁସନ, ଓକିଲାତି, ଯିଏ ଆମର ଓକିଲ ସରକାରଙ୍କ ସିଏ, ତାପରେ ବିଚାରକ। ତଦନ୍ତ କରିବାକୁ ବର୍ଷେ ଦେଢ଼ ବର୍ଷ ଖଣ୍ଡ ଲାଗିଯାଏ। ତାପରେ ଯିଏ ହେଲେ ସରକାରଙ୍କର ଯିଏ ହେଲେ ପ୍ରସିକ୍ୟୁଟର, ସେ ତାକୁ କୋର୍ଟରେ ପେଶ କରିବେ ଏବଂ 3 ବର୍ଷ 4 ବର୍ଷ ଲାଗିବ ଏ କେସଟା ଉଠିବା ପାଇଁ ଲିଷ୍ଟରେ। ତାପରେ ଚାଲିବ ଜେରା ଇତ୍ୟାଦି, ଟାଇମ ନେବା, ଇଏ ଓକିଲ ଟାଇମ ନେବେ, ସେ ଓକିଲ ଟାଇମ ନେବେ, ସେ ଚାଲିଥିବ। ତ ଏଇଭଳି କେସ୍ ବିଭିନ୍ନ କାରଣରୁ କେସ୍ ଡେରି ହଉଛି, ମନ୍ଥର ଗତିରେ ଯାଉଛି। ଏଇଭଳିଆ କେସ୍ ଯଦି ସରକାର ନିୟମ କରନ୍ତେ ଏବଂ ସୁପ୍ରିମକୋର୍ଟ ତାକୁ ବାଧା ନ ଦିଅନ୍ତେ, ଏଇଭଳିଆ କେସ୍ ଡେ ଟୁ ଡେ ପ୍ରତିଦିନ ଟ୍ରାଏଲ ହବା କଥା, ବିଚାର ହବା କଥା ଏବଂ ଚାମ୍ବରରେ ବିଚାର ହବା କଥା। ତେଣୁ ଚାମ୍ବରରେ ତାକୁ କଲେ କେସଟା ତୁରନ୍ତ ହେଇପାରନ୍ତା।
ଆମର ତ ଫାଷ୍ଟ ଟ୍ରାକ୍ କୋର୍ଟ କରାହେଇଛି।
କରାହେଇଛି, କିନ୍ତୁ ଆଇନରେ ସବୁବେଳେ ଥାଏ ଛିଦ୍ର ଥାଏ, ସେ ଛିଦ୍ର ବାଟେ ଖସି ପଳାଇବା ପାଇଁ ସୁଯୋଗ ମିଳେ।
ଆଗାମୀ ଭବିଷ୍ୟତରେ
ଆଗାମୀ ଭବିଷ୍ୟତରେ ଆଇନ କରିବା, ସଂଶୋଧନ କରିବା କଥା ଯେ ପ୍ରତିଦିନ ଟ୍ରାଏଲ ହବ, ଡେଟ୍ ଦିଆଯିବ ନାହିଁ। ମୋର ଏଇ କାମ ଅଛି, ସେଇ କାମ ଅଛି, ଧମକ କାମ ଅଛି। ଆପଣ ଦେଖିବେ ଯେକୌଣସି ଆକ୍ୟୁଜର ଓକିଲାତନାମାରେ 4 ଜଣ 5 ଜଣ ଆଡଭୋକେଟର ନାଁ ଲେଖା ହେଇଥାଏ। ଯଦି ନମ୍ବର 1 ଆଡଭୋକେଟ ନାହାନ୍ତି, ନମ୍ବର 2 ଆଡଭୋକେଟ କେସ୍ ଲଢିବେ, ଡେଟ୍ କାହିଁ ନେବେ? ସିଙ୍ଗାପୁରରେ ତ କେହି ଡେଟ୍ ଦିଅନ୍ତିନି ମାଜିଷ୍ଟ୍ରେଟ, ଏଠି କାହିଁ ଡେଟ୍ କାହିଁ ଦିଆଯାଉଛି ଯେତେବେଳେ ଦେଖୁଛ କେସ୍ଟା ଗଡି ଚାଲିଛି? ଡେଟ୍ ଦେବା ଆଦୌ ଉଚିତ ନୁହେଁ। ଏବଂ ଏଇଭଳିଆ କେସ୍ ଯେତେବେଳେ ଯାଏ ଫରେନ୍ସିକ ସାଇନ୍ସକୁ, ଶାଢୀ ଫାଢୀ ଅଣ୍ଡରୱେୟାର ଇତ୍ୟାଦି ପଠାଯାଏ, ତାକୁ କୁହାଯିବ ଟପ୍ ପ୍ରାୟୋରିଟି ଏଇଗୁଡ଼ା, ସେମାନେ ତାଙ୍କର ଇଏଟା ଦେବେ। ସେମାନେ କଣ କରନ୍ତି, ତାକୁ ଲିଷ୍ଟରେ ପକେଇଦେବେ, ନମ୍ବରିଂ ଅନୁସାରେ ତାକୁ କରିବେ। ଆଗରୁ ଯଦି 120ଟା କେସ୍ ଅଛି, 120ଟା କେସ୍ ସରିଲା ପରେ ତାପରେ ସେ 121, ସେଟା ମର୍ଡର ହେଇଥାଉ, ରେପ୍ ହେଇଥାଉ, ଯାହା ହେଇଥାଉ, ତାକୁ ସେ କରନ୍ତି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଶ୍ରୋତାବନ୍ଧୁ, ଦେଶକୁ ଥରାଇ ଦେଇଥିବା ନିର୍ଭୟା ଘଟଣା ପରେ 2013ରୁ 2019 ଭିତରେ ଆମ ଦେଶରେ 2,42,000 ଦୁଷ୍କର୍ମ ଘଟଣା ଘଟିଛି। ଦୁଷ୍କର୍ମ ବିରୋଧରେ ଲଢ଼ି ଜନସଚେତନତା ସୃଷ୍ଟି କରୁଥିବା ଆମ ଦେଶର ଏକ ଅନୁଷ୍ଠାନ ପରୀ ବା ପିପୁଲ୍ ଏଗେନ୍ଷ୍ଟ ରେପ୍ସ ଇନ୍ ଇଣ୍ଡିଆର ତଥ୍ୟ କହେ, ବିଗତ 10 ବର୍ଷ ଭିତରେ ଆମ ଦେଶର ଝିଅ ମହିଳାମାନଙ୍କୁ ଦୁଷ୍କର୍ମ କରିବା ପ୍ରବଣତା ପାଖାପାଖି 44% ବଢ଼ିଛି। ଏଭଳି ଦୁଃଖଦ ସ୍ଥିତିର କାରଣ ଆଉ ନିରାକରଣ ସମ୍ପର୍କରେ ଆମକୁ କୁହନ୍ତି ମହିଳା ଅଧିକାର ଏବଂ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ଋତୁପର୍ଣ୍ଣା ମହାନ୍ତି।
ଭାରତବର୍ଷରେ ମହିଳାଙ୍କ ସଂଖ୍ୟା ଯଦି ଦେଖାଯାଏ, ଆମେ ହଉଛୁ ଆଧି ଆବାଦୀ, ହାଫ ଅଫ the population. କିନ୍ତୁ ସବୁଠୁ ବଡ ଦୁଃଖର କାରଣ ହଉଛି ଯେ ସେଇ ଯୋଉ ହାଫ ଅଫ the population ବା ଗୋଟେ ଆଧି ଆବାଦୀକୁ ଆମେ ଯୋଉଭଳି ଭାବରେ ଡିଲ୍ କରିବା କଥା, ଯୋଉଭଳି ଭାବରେ ତାଙ୍କୁ ଯୋଉ ନଜରରେ ଦେଖିବା କଥା ବା ତାଙ୍କୁ ଯୋଉ ଅଧିକାର ଦବା କଥା ଏପର୍ଯ୍ୟନ୍ତ ଦେଇପାରିନେ। ତା ଉପରେ ଯୋଉଭଳି ଭାବରେ ତାଙ୍କ ପ୍ରତି ନିର୍ଯାତନା ଦେଇ ତାଙ୍କୁ ହତ୍ୟା କରାଯାଉଛି, ରେପ୍ କରାଯାଉଛି, ସେ ଛୋଟ 7 ବର୍ଷର ଝିଅଠୁ ଆରମ୍ଭ କରି 70 ବର୍ଷର ମହିଳା କେହି ବି ବାଦ ପଡୁନାହାନ୍ତି ସେଥିରୁ। ଏଇଟା ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ବର୍ତ୍ତମାନ ହେଇଗଲାଣି। ଆଜି ବି ବବିନା କେସ୍ ଠୁ ଆରମ୍ଭ କରିକି ଇତିଶ୍ରୀ କେସ୍ ପର୍ଯ୍ୟନ୍ତ ଆମେ ସବୁ ନ୍ୟାୟ ଅପେକ୍ଷାରେ ଅଛନ୍ତି, ବଟ୍ କେସ୍ ପରେ କେସ୍, କେସ୍ ପରେ କେସ୍ ବଢି ଚାଲିଛି। ତାକୁ ରୋକିବା ପାଇଁ ଅନେକ ଥର ଅନେକ ସଜେସନ୍ସ ଆମେ ମାନେ ଦେଇଛୁ, ବଟ୍ ଅନଫର୍ଚୁନେଟଲି କଠୋର ଦଣ୍ଡ ବିଧାନ ଅଛି, ଡେଥ୍ ସେଣ୍ଟେନ୍ସ ଅଛି ଯୋଉମାନେ ଦୁଷ୍କର୍ମକାରୀ ଅଛନ୍ତି ତାଙ୍କ ପାଇଁ। 12 ବର୍ଷରୁ ଛୋଟ ପିଲାଙ୍କ ରେପ୍ କଲେ ତ ପସ୍କୋ ଆକ୍ଟ ଲାଗୁଛି, ବିଭିନ୍ନ ପ୍ରକାର ଆଇନ ବହୁତ ଅଛି, କିନ୍ତୁ ଦଣ୍ଡ ବିଧାନଟା ସର୍ବଶ୍ରେଷ୍ଠ। ଯୋଉ ପ୍ରୋସିଜିଅର୍ସ ଅଛି, ସେ ପ୍ରୋସିଜିଅରରେ ପରିବର୍ତ୍ତନ ଆସିବା ଦରକାର, ପୁଲିସିଂ ସିଷ୍ଟମରେ ପରିବର୍ତ୍ତନ ଆସିବା ଦରକାର, ଜୁଡିସିଆରୀକୁ ତ୍ୱରିତ ନ୍ୟାୟ ପାଇଁ ପ୍ରିପେୟାର୍ଡ ରଖିବା ଦରକାର ଏବଂ ସେମାନଙ୍କୁ ଯଥେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଉ ଜଜେସ୍ ଯୋଉଠି ଯୋଉଠି ଖାଲି ଅଛନ୍ତି ଏବଂ ନୂତନ କୋର୍ଟ ମାଧ୍ୟମରେ ସେଗୁଡିକ ସମାଧାନ କରି ଗୋଟେ ଷ୍ଟିପୁଲେଟେଡ ପିରିୟଡ ଭିତରେ ସମାଧାନ ହବା ଦରକାର। ଏବଂ ସବୁଠୁ ବଡ କଥା ହଉଛି ଯୋଉ ପୋଲିସ ସିଷ୍ଟମ ଭିତରେ କରପସନଟା ବହୁତ ବଡ ଫ୍ୟାକ୍ଟର ଅଛି, ଯୋଉଥିପାଇଁ ଆମେ ନ୍ୟାୟ ପାଇବାରୁ ବଞ୍ଚିତ ହଉଛେ, ସେଟାକୁ ମନିଟରିଂ କରିବା ପାଇଁ ମଧ୍ୟ ଆମ ପାଖରେ ସିଷ୍ଟମ ରହିଥିବା ଦରକାର। ତାହେଲେ ଯାଇ ମାନସିକତାର ସୁଧାର ସେତେବେଳେ ଆସିବ ଯେତେବେଳେ ଭୟ ରହିବ। ଆପଣ ଦେଖନ୍ତୁ, ଆଜି ମାସ୍କ ପିନ୍ଧିବା ପାଇଁ ଯେହେତୁ ସରକାର ଗୋଟେ ବହୁତ ମୋଟା ଅଙ୍କରେ ବର୍ତ୍ତମାନ ଆଦାୟ କଲେଣି ଜୋରିମାନା, ବା ହେଲମେଟ ପିନ୍ଧିବା ପାଇଁ ଜୋରିମାନା ଆଦାୟ କରୁଛନ୍ତି, ସେଥିପାଇଁ ସମସ୍ତେ ଡରିକିରି ସେଟା ପିନ୍ଧିକି ଯାଉଛନ୍ତି। ଆଜି ଯଦି ଆଇନ ଯଦି କଡାକଡି ହବ ଏବଂ ପ୍ରପର ସମୟରେ ଷ୍ଟିପୁଲେଟେଡ ପିରିୟଡ ଭିତରେ ଫାଶୀ କରିଦିଆଯିବ କିଛି ଲୋକଙ୍କୁ, ପ୍ରତ୍ୟେକ କେସ୍ ସମାଧାନ କରାଯାଇକିରି, ତାହେଲେ ନିଶ୍ଚିତ ଲୋକଙ୍କ ମନରେ ଭୟ ଆସିବ। ଆଉ 7 ବର୍ଷ ନିର୍ଭୟା କେସ୍ ଯୋଉ ଯୋଉ ପାହାଚ ଦେଇକି ଯାଇଛି, ତାକୁ ତ ଦେଖିଲା ବେଳକୁ ଆଇନର ଗଳା ବାଟ ଏତେ ଅଛି ଯେ ଲୋକମାନେ ଉତ୍ସାହିତ ହଉଛନ୍ତି ଆହୁରି ରେପ୍ କରିବା ପାଇଁ।
ଦୁଷ୍କର୍ମ ସମ୍ପର୍କୀୟ ତଥ୍ୟ ଗଣମାଧ୍ୟମରେ ପ୍ରସାରିତ ହେଲାବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ଦୁଷ୍କର୍ମ ଅପରାଧୀଙ୍କୁ ଦଣ୍ଡବିଧାନ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ। କରୋନା ମହାମାରୀ ଜନିତ କଟକଣା ବେଳେ ଆମ ରାଜ୍ୟରେ ଦୁଷ୍କର୍ମ, ହିଂସା, ଅପରାଧ ଆଦି ଅନେକ ମାତ୍ରାରେ କମିଥିଲା ବୋଲି ରାଜ୍ୟ ଅପରାଧ ନଥି ସଂସ୍ଥା ବା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଦେଇଥିଲା ବେଳେ ଏହି କିଛି ମାସର କଟକଣା କୋହଳ ଭିତରେ ରାଜ୍ୟର ବହୁ ସ୍ଥାନରେ ଦୁଷ୍କର୍ମ ମାମଲା ବୃଦ୍ଧି ସମସ୍ତଙ୍କୁ ଚିନ୍ତିତ କରିଛି। ଏଣୁ ଦୁଷ୍କର୍ମକାରୀଙ୍କୁ ଦଣ୍ଡବିଧାନ ପ୍ରକ୍ରିୟା ସମ୍ପର୍କରେ ଆମେ ମତ ଲୋଡ଼ିଛୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କଠାରୁ।
ନାରୀମାନଙ୍କୁ ଆମେ ଶକ୍ତି ଏବଂ ସମୃଦ୍ଧିର ପ୍ରତୀକ ବୋଲି ସମାଜରେ ସମ୍ମାନ ଦଉଛେ, କିନ୍ତୁ ଇଏ ଘଟଣା କାହିଁକି ଘଟୁଛି ଏବଂ ନିରାକରଣ କାହିଁକି ପାରୁନାହିଁ, ତାପରେ ଯଦି ଆମେ ଚିନ୍ତା କରିବା ତାହେଲେ ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ବିଭାଗ ହଉଛି ଯେ ଆଇନଗତ ଦୃଷ୍ଟିକୋଣରୁ ଯୋଉମାନେ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ବିଚାରାଳୟ ରହିଛି ଏବଂ ପ୍ରଶାସନିକ ବ୍ୟବସ୍ଥା ରହିଛି, ଏଠି କିଛି କମି ନିଶ୍ଚୟ ରହୁଛି। ଦ୍ୱିତୀୟଟା ସାମାଜିକ ଜାଗରଣ, ସାମାଜିକ ବୌଦ୍ଧିକ ଉନ୍ନତି ନହେବାରୁ ଏ ଘଟଣା ଘଟୁଛି। ମୁଁ ବର୍ତ୍ତମାନ ବିଚାର ବିଭାଗ ବା ତଦନ୍ତକାରୀ ସଂସ୍ଥାଙ୍କ ପାଖକୁ ଆସିବି। ଆଇନରେ ବହୁତ ପରିବର୍ତ୍ତନ କରାଯାଇଛି ଏବଂ ଆକୁ କେମିତି ସୁଚାରୁ ରୂପେ ପରିଚାଳନା କରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅଭିଯୁକ୍ତକୁ ଦଣ୍ଡ ଦବ, ଏହା ସମାଜ ପାଇଁ ଏକ ଶିକ୍ଷଣୀୟ ବ୍ୟବସ୍ଥା ଏବଂ ଅନ୍ୟମାନଙ୍କୁ ନିବୃତ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେଖାଯାଉଛି ଦୁଇଟି କ୍ଷେତ୍ରରେ ତାର ଅଭାବ ରହୁଛି। ପ୍ରଥମ କ୍ଷେତ୍ରଟି ଅଭାବ ରହୁଛି ତଦନ୍ତକାରୀ ସଂସ୍ଥା। ତଦନ୍ତକାରୀ ସଂସ୍ଥାଙ୍କର ଇଚ୍ଛା ଶକ୍ତି ବା ତାଙ୍କର ସେଇ ନିଷ୍ଠା ରହୁନଥିବାରୁ ଅନେକ ସମୟରେ ସେମାନେ ଠିକ ରକମ ତଦନ୍ତ କରୁନାହାନ୍ତି ବା ତଦନ୍ତରେ କୌଣସି ଅଭାବ ରହିଯାଉଛି, ଯୋଉଥିରେ ଅପରାଧୀଟି ଖସିଯିବାର ସୁଯୋଗ ପାଉଛି। ଦ୍ୱିତୀୟଟି ହଉଛି ବିଚାରାଳୟରେ ଅନେକ ସମୟରେ ସମୟ ଗଡି ଚାଲୁଛି, ବିଚାର ଠିକ ସମୟରେ ହଉନି, ଯଦିଓ ଏ କେସ୍ ଗୁଡ଼ିକ ବିଚାର କରିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଏଠି ଦୁଇଟି କଥା ହଉଛି ଯେ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ପରେ ସେ ତାର ଭାବୁଛି କାମ ସରିଗଲା, ନ୍ୟାୟାଳୟକୁ ଚାଲିଗଲା, ତେଣୁ ସେଠି ଯିଏ ସରକାରୀ ଓକିଲ ଅଛନ୍ତି ତାଙ୍କର ଦାୟିତ୍ୱ ସେ ମକଦ୍ଦମାଟି ଚଳେଇବେ। ସେମାନେ ସମୟାନୁବର୍ତ୍ତୀ ଅନୁସାରେ ସରକାରୀ ଓକିଲ ସହିତ ସମ୍ପର୍କ ରଖିକିରି କେସଟାକୁ ତଦାରଖ କରିବା ଦରକାର। ତଦାରଖ କରିବାର କାହିଁକି ଆସୁଛି ନା, ଜଣେ ଭିକ୍ଟିମଟା ଯେତେବେଳେ କୋର୍ଟକୁ ଆସୁଛି ସେ ସେତେବେଳେ ଅସହାୟ ଅନୁଭବ କରୁଛି, କାରଣ ପ୍ରତିପକ୍ଷ ଓକିଲ ମୁଦାଲା ଏମାନଙ୍କର ପ୍ରଭାବରେ ଏବଂ ସେ ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସହିତ ସେ ପରିଚିତ ନ ହେଇଥିବାରୁ ତାଙ୍କ ମନ ଭିତରେ ଶଙ୍କା ଆସୁଛି। ତେଣୁ ତା ମନ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ହଉଛି ପ୍ରଥମ କଥା। ତେଣୁ ତଦନ୍ତକାରୀ ସଂସ୍ଥାର କୌଣସି ଅଫିସର ବାରମ୍ବାର ମହିଳା ସହିତ ଆସିବା ଦରକାର ଏବଂ ତାକୁ ସରକାରୀ ଓକିଲଙ୍କ ସହିତ ତାଙ୍କୁ ପରିଚିତ କରିବା ଦରକାର, କୋର୍ଟର ପରିବେଶ ସହିତ ପରିଚିତ କରିବା ଦରକାର। ସମୟ କେମିତି ଗଡ଼ିବନି ସେଥିପାଇଁ ମଧ୍ୟ ସରକାରୀ ଓକିଲ ଏବଂ ତଦନ୍ତକାରୀ ଅଫିସରଙ୍କର ସଚେତନତା ରହିବା ଦରକାର। ଏଇସବୁ ପ୍ରଣାଳୀକି ଯଦି ଆମେ ଠିକ ରକମ ସୁଚାରୁ ରୂପେ କରିବା, ନିଷ୍ଠାର ସହିତ କରିବା, ତାହେଲେ ନିଶ୍ଚୟ କନଭିକ୍ସନ ରେଟ୍ ବଢିବ। ଯଦି ଦଣ୍ଡ ବଢେ ଏବଂ ତ୍ୱରିତ ଦଣ୍ଡ ହୁଏ ତାହେଲେ ସମାଜ ପ୍ରତି ଏହା ଏକ ଉଦାହରଣ ସୃଷ୍ଟି କରିବ, ଅନ୍ୟମାନଙ୍କୁ ଏ କାମ କରିବା ପାଇଁ ନିବୃତ୍ତ କରିବାକୁ ମଧ୍ୟ ବ୍ୟବସ୍ଥା ହେଇପାରିବ।
ଅପଶକ୍ତି ବିନାଶିନୀ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏହି ନବରାତ୍ରି ଅବସରରେ ପ୍ରତ୍ୟେକ ଦୁଷ୍କର୍ମ ପୀଡ଼ିତାଙ୍କ ଓଠରେ ତେଣୁ ଆକୁତି।
ମୋ ନାଁ ବୈଶାଖୀ ପ୍ରିୟଦର୍ଶିନୀ ସାହୁ, ମୁଁ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ମୋ ମତରେ ଏଭଳି ଅମାନସିକ ଏବଂ ବିକୃତ ମସ୍ତିଷ୍କଧାରୀ ଲୋକମାନଙ୍କର ଏ ସୃଷ୍ଟିରେ କୌଣସି ସ୍ଥାନ ନାହିଁ। ଏମାନଙ୍କୁ କେବଳ ମୃତ୍ୟୁଦଣ୍ଡ ହିଁ ଦେବା ଉଚିତ।
ମୁଁ ଅଭିପ୍ସା ମିଶ୍ର କହୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ ଛାତ୍ରୀ। ଝିଅମାନଙ୍କ ସହିତ ଯେଉଁ ଦୁଷ୍କର୍ମ ଘଟୁଛି ତାକୁ ଦେଖିକି ବହୁତ ଯନ୍ତ୍ରଣା ହଉଛି। ଯେଉଁମାନେ ଏମିତି ସବୁ କାମ କରୁଛନ୍ତି ତାଙ୍କର ସବୁ ଅଙ୍ଗ କାଟିଦେବା କଥା, ତାଙ୍କୁ ଏମିତି କଷ୍ଟ ଦବା କଥା ଯେ ତାଙ୍କୁ ଦେଖିକି ଆଉ କୋଉ ବି ଲୋକ କେବେ ବି କୋଉ ଝିଅକୁ ଆଖି ଉଠେଇକି ଦେଖିବନି।
ମୁଁ ମୋନାଲିସା ଦାସ, ଜବାହରଲାଲ ନେହେରୁ ୟୁନିଭର୍ସିଟି, ନୂଆଦିଲ୍ଲୀରୁ କହୁଛି। ଯଦି ବା କୌଣସି ଝିଅ ଦୁଷ୍କର୍ମର ଶିକାର ହେଉଛି, ତେବେ କଡ଼ା ଆଇନ ବଳରେ ସେମାନଙ୍କୁ ଡାଇରେକ୍ଟ ଏନକାଉଣ୍ଟର କଲେ ହିଁ ଏ ଦେଶରେ ବୋଧେ ଗଣଦୁଷ୍କର୍ମ କମ ହେଇପାରେ।